ଜୟପୁର ପୋଲିସ ହେପାଜତରେ ନକଲି କେନ୍ଦ୍ରୀୟ ଟିମ୍। ଜୟପୁର ପୌରାଞ୍ଚଳକୁ ODF ରେଂକିଂ ଦେବା ନେଇ ସର୍ଭେ ପାଇଁ ଆସିଥିଲେ। ପୁରୁଣା ନିଯୁକ୍ତି ପତ୍ର ଦେଖାଇ ତଥା ଅନ୍ୟ ବ୍ୟକ୍ତିର ନାମରେ କାର୍ଯ୍ୟାଦେଶ ଦେଖାଇ କାମ ଆରମ୍ଭ କରିଥିଲେ। ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ ଜୟପୁର ପୌର ଅଧ୍ୟକ୍ଷ ଏବଂ ଅଭିଯୋଗ ଆଧାରରେ ଲଜ୍‌ରୁ ଦୁଇ ନକଲି ଅଧିକାରୀଙ୍କୁ ପୋଲିସ ଉଠାଇ ନେଇଥିଲା। ଜୟପୁର ପୌର ଅଧ୍ୟକ୍ଷ କହିବା ଅନୁସାରେ ସେମାନେ ସ୍ୱଚ୍ଛ ଭାରତ ମିଶନରେ ସର୍ଭେ କରିବା ପାଇଁ ଜୟପୁର ପୌରପାଳିକାକୁ ଆସିଥିଲେ। ସବୁଠାରୁ ବଡ଼ କଥା, ଉଭୟ ଯୁବକ ଦୁଇ ଜଣ ବ୍ୟକ୍ତି ଯେଉଁ ନାଁରେ ପରିଚୟ ଦେଇକି ଆସିଛନ୍ତି, ସେହି କର୍ମଚାରୀଙ୍କ ପୂର୍ବରୁ ଭୁବନେଶ୍ୱରରେ ଥିବା କେନ୍ଦ୍ରୀୟ କ୍ୱାଲିଟି କଣ୍ଟ୍ରୋଲ କାର୍ଯ୍ୟାଳୟରୁ ପୂର୍ବରୁ ବାହାର କରି ଦେଇଥିବାର ସୂଚନା ଦେଇଥିଲେ। ପରେ ସନ୍ଦେହରେ ପୌର ଅଧ୍ୟକ୍ଷ ପୋଲିସକୁ ସୂଚନା ଦେଇଥିଲେ। ବର୍ତ୍ତମାନ ପୁଣି ଜୟପୁର ପୌର ଅଧିକାରୀ ଥାନାକୁ ଯାଇ ଏକ ଲିଖିତ ଅଭିଯୋଗ ବି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ଉଭୟ କର୍ମଚାରୀଙ୍କୁ ଅଧିକା ପଚରାଉଚରା ପାଇଁ ଅଟକ ରଖିଛି। ତଦନ୍ତ ସମ୍ପୂର୍ଣ୍ଣ ହେଲେ ୟାର ଜଣାପଡ଼ିବ କି ପ୍ରକୃତରେ ଉଭୟ ଅଟକ ରହିଥିବା କର୍ମଚାରୀ ଓ ସରକାରୀ ଚିଠି ଠିକ୍ ନା ପୌର ନିର୍ବାହୀ ଅଧିକାରୀ ଦେଇଥିବା ଅଭିଯୋଗ ଠିକ୍।
ଏତଲା ଦେଲେ, କ'ଣ ହେଇଛି ଘଟଣା?
ନାଇଁ, ଦେଖନ୍ତୁ, ଏଇଟା ଯେଉଁ ଆମର Ministry of Housing and Urban Affairs Department ତରଫରୁ ପ୍ରତ୍ୟେକ ବର୍ଷ ଆମର ODF, ODF plus, ODF plus plus, water ପ୍ଲସ୍ର survey ହୁଏ। ଆମ ଜୟପୁର ପୌରପାଳିକାର ଅଲରେଡ଼ି ODF plus survey ଅଛି, ଷ୍ଟାଟସ୍ ଅଛି। ତ ODF plus plus ପାଇଁ QCI, Quality Council of India ତରଫରୁ ଗୋଟେ ଚିଠି ଆସିଥିଲା କି ରବୀନ୍ଦ୍ର କୁମାର ବିଦିକା ନାଁରେ ଜଣେ ଆସିବ ଏବଂ ସେ ସର୍ଭେ କରିବ। ଯେବେ ଜଣେ ଆସିକି କ୍ଲେମ୍ କଲା କି ମୁଁ ରବୀନ୍ଦ୍ର କୁମାର ବିଦିକା, ମୁଁ ଆସିଛି, ତ ଆସ୍ ଏ କର୍ଟେସି ତାଙ୍କର ରିପୋର୍ଟ ଦେଖିଲା ପରେ ସେମାନଙ୍କୁ ତାଙ୍କୁ ହୋଟେଲର ବ୍ୟବସ୍ଥା, ସେମାନେ କହିଲେ କି ଆମକୁ ରହିବା ଆରେଞ୍ଜମେଣ୍ଟ ବି କରନ୍ତୁ। ଯେହେତୁ ଇନ୍ସପେକ୍ସନ୍ ପାଇଁ ଆସିଛନ୍ତି ଏମାନେ, ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିଥିଲେ। ଆମର ସାନିଟେସନ୍ ଏକ୍ସପର୍ଟ ଯେତେବେଳେ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିଲା, ସେମାନଙ୍କୁ ତାଙ୍କୁ ଟିକେ ଲାଗିଲା କି ଏମାନେ ଜାଣିନାହାନ୍ତି କାମ ବିଷୟରେ ଏବଂ ସେମାନେ ଇନ୍ଆକ୍ଟିଭ୍ ଥିଲେ। ଜେନେରାଲି ହୁଏ କି ଯେଉଁ ବି ସର୍ଭେ ପାଇଁ ଆସୁଛନ୍ତି, ସେମାନେ ସରପ୍ରାଇଜ୍ ଭିଜିଟ୍ ମ୍ୟୁନିସିପାଲିଟି କରିବା କଥା ଏବଂ ତାଙ୍କ ରିପୋର୍ଟ ସେମାନେ ଗଭର୍ଣ୍ଣମେଣ୍ଟକୁ ଦେବେ ୱିଥାଉଟ୍ ଇନଭଲଭିଂ ମ୍ୟୁନିସିପାଲିଟି। କିନ୍ତୁ ଏଇଥର ସେମାନେ ଫାଷ୍ଟ ମ୍ୟୁନିସିପାଲିଟି ଅଫିସ୍ ଆସିଥିଲେ, ମୋ ସହିତ ଦେଖା କରିଥିଲେ ଆଣ୍ଡ ମୁଁ ସାନିଟେସନ୍ ଏକ୍ସପର୍ଟକୁ ତାଙ୍କୁ ମିଶାଇ ଦେଇଥିଲି। ତ ଯେତେବେଳେ ଜାଣିଲେ କି ତାଙ୍କର ଯେଉଁ ଆକ୍ଟିଭିଟିସ୍ରୁ ଲାଗିଲା, ଟିକେ ସସ୍ପିସିୟସ୍ ଲାଗିଲା, ସାନିଟେସନ୍ ଏକ୍ସପର୍ଟ ତାର ଫର୍ଦର ଏନକ୍ୱାରି କରିଲାକୁ ଜାଣିପାରିଲେ କି ସେ ରବୀନ୍ଦ୍ର କୁମାର ବିଦିକା ନୁହନ୍ତି। ରବୀନ୍ଦ୍ର କୁମାର ବିଦିକାକୁ ଯେବେ ଫୋନ୍ କରାଗଲା, ସେ କହିଲେ କି ଯେଉଁମାନେ ଆସିଛନ୍ତି ମୁଁ ତାଙ୍କ ବିଷୟରେ କିଛି ଜାଣିନି। ଏମାନେ ହେଉଛନ୍ତି ଆଶୁତୋଷ ମିଶ୍ର ଆଣ୍ଡ ମିଷ୍ଟର ସତ୍ୟ, ଏ ଦୁଇ ଜଣ ଆସିଛନ୍ତି। ତାଙ୍କ ନାଁରେ ଆମେ ଗୋଟେ ରିପୋର୍ଟଟେ ଆଜି ଦେଇଛୁ କି ଏମାନେ ଫେକ୍ ନାଁରେ ଆସିକି ଏମାନେ କରୁଛନ୍ତି। ଆଉ କିଛି ସାନିଟେସନ୍ ଏକ୍ସପର୍ଟକୁ ଆମର ବାରମ୍ବାର ସେମାନେ ଟଙ୍କା ବି ମାଗିଛନ୍ତି କି ଆମେ ODF plus plus status ଦେବୁ। ତ ସେଇଥିପାଇଁ ଆମେ ଆଜି ସେମାନଙ୍କ ନାଁରେ ଗୋଟେ FIR ଦେବା ପାଇଁ ଆସିଛୁ ଆଉ ଏମାନେ ଯେଉଁ ଫେକ୍ କ୍ଲେମ୍ କରିକି ଆସୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି।